ଫେସବୁକ୍ରେ ଆପତ୍ତିଜନକ ପୋଷ୍ଟକୁ ନେଇ ବିବାଦ ପରେ କନକ ନ୍ୟୁଜ୍ ଆଗରେ ମୁହଁ ଖୋଲିଛନ୍ତି କମେଡିଆନ୍ ବାଳକୃଷ୍ଣ। ଯେଉଁ ଝିଅଙ୍କ ସମ୍ପର୍କରେ ସେ ବିବାଦୀୟ ପୋଷ୍ଟ କରିଥିଲେ, ତାଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ ବୋଲି ନିଜେ ସ୍ୱୀକାର କରିଛନ୍ତି। ଏହାସହ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସହ ସମ୍ପର୍କରେ ଥିଲେ ସୁଦ୍ଧା ଯୁବତୀ ଜଣକ ଅନ୍ୟ ପିଲାଙ୍କ ସହ ଅନୈତିକ ସମ୍ପର୍କ ରଖୁଛନ୍ତି। ତାଙ୍କ ପାଇଁ ଜୀବନ ନଷ୍ଟ ହୋଇଯାଇଛି ଓ ଏପରି ଝିଅଠାରୁ ଅନ୍ୟ ଯୁବକମାନେ ଦୂରେଇ ରହିବାକୁ ଫେସବୁକ୍ରେ ଏପରି ପୋଷ୍ଟ କରିଥିବା କହିଛନ୍ତି ବାଳକୃଷ୍ଣ।
ମୁଁ ଏଇଥିପାଇଁ ସେ ପୋଷ୍ଟ ଟିକେ କରିଛି। ମୁଁ ଚାହୁଁନି ଯେ ବାଳକୃଷ୍ଣ ନାୟକ ସହିତ ଆଜି ଯାହା ଘଟିଲା, ଆଉ କେଉଁ ପୁଅ ସହିତ ସେୟା ଘଟୁ। ମୁଁ ଏ କଥା ଏଇଥିପାଇଁ ଦାବିର ସହିତ କହୁଛି, ମୋ ପୂର୍ବରୁ ତାଙ୍କର ଅଲଗା ପୁଅଙ୍କ ସହିତ ବି ଆଫାୟାର ଥିଲା, ରିଲେସନ୍ ଥିଲା, କିନ୍ତୁ ସବୁ କଥା ମୋତେ ସେ ସେୟାର କରିଥିଲେ। କିନ୍ତୁ ମୋ ସହିତ ରିଲେସନସିପ୍ ରହିଲା, ଏଗୁଡ଼ା ତାଙ୍କର ପାଷ୍ଟ ଥିଲା। କିନ୍ତୁ ମୋ ସହିତ ଯେବେ ପ୍ରେଜେଣ୍ଟ ସିଚୁଏସନ୍ ତାଙ୍କ ରିଲେସନସିପ୍ ଥିଲା, ମୋ ସହିତ ବି ଅଲଗା ପୁଅ ସହିତ ବି ତାଙ୍କର ଆଫାୟାର ଥିଲା, ଯେଉଁଟାକି ମୋତେ ସେ କେବେ ସେୟାର କରିନଥିଲେ। ମୁଁ ଯେବେ ତାଙ୍କର ସବୁ ମେସେଜ୍ ଦେଖିଲି, ହ୍ୱାଟ୍ସଆପ୍ ଚେକ୍ କଲି, ତ ମୁଁ ସବୁ କଥା ଜାଣିପାରିଥିଲି। ସେଥିପାଇଁ ମୁଁ ଗୋଟେ ଜିନିଷ, ମୋର ମୋଟୋ ହେଉଛି ଏଇଆ, ହୁଏତ ଏଇଟା ସୋସିଆଲ ମିଡ଼ିଆରେ ଏଭଳିଆ ଜିନିଷଟେ ପୋଷ୍ଟ କରିବା ଦଣ୍ଡନୀୟ ଅପରାଧ, ମୁଁ ସବୁ ଜାଣିକି ବି ପୋଷ୍ଟ କରିଛି। ମୁଁ ଏହା ଖୁଲାସା କରିବା ପାଇଁ ଚାହିଁଛି ଯେ ଏଭଳି ବାଳକୃଷ୍ଣ ନାୟକ ସହିତ ଯାହା ହେଲା, କୌଣସି ପୁଅ ସହିତ ସେୟା ନ ଘଟୁ ଆଉ କୌଣସି ଝିଅ ସେୟା ନ କରନ୍ତୁ। ମୁଁ ଏଇଥିପାଇଁ ସେ ପୋଷ୍ଟ କରିଛି। ନିଜ ଇଜ୍ଜତକୁ ବି ଆଜି ମୁଁ ତଳେ ପକାଇ ଦେଇକି ମୁଁ ସେ ପୋଷ୍ଟ କରିଛି। ମୋର ମୋଟୋ ହେଉଛି ବାସ୍ ସତ କଥାଟା ଫ୍ରଣ୍ଟକୁ ଆସୁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ଫେସବୁକ୍ରେ ଆପତ୍ତିଜନକ ଫଟୋ ପୋଷ୍ଟ କରି ଗୋଟିଏ ବିବାଦକୁ ଟାଣି ହୋଇଯାଇଛନ୍ତି କମେଡିଆନ୍ ବାଳକୃଷ୍ଣ, କିନ୍ତୁ ତାଙ୍କ କହିବା କଥା ଯେ ମୋ ସହିତ ଯାହା ହେଇଛି ଅନ୍ୟ ଯୁବକମାନଙ୍କ ସହିତ ସେୟା ନ ହଉ। ପ୍ରକୃତରେ ଏହା ଏକ ଉଦ୍ଦେଶ୍ୟ ନା ଆଉ କିଛି ଉଦ୍ଦେଶ୍ୟ ରହିଛି ଏଭଳି ଫଟୋ ପୋଷ୍ଟ କରିବା ପଛରେ?
ଦେଖନ୍ତୁ, ଯେତେବେଳେ କି ସୋସିଆଲ ମିଡ଼ିଆରେ ବାଳକୃଷ୍ଣ ଯେତେବେଳେ ନିଜର ଫଟୋ ପୋଷ୍ଟ କଲେ, ଫଟୋ ଗୁଡ଼ିକ ପୋଷ୍ଟ କଲେ, ଯେମିତିକି ସେଗୁଡ଼ିକ ସବୁ ପ୍ରାଇଭେଟ୍ ମୁମେଣ୍ଟର ଫଟୋ ଥିଲା, ତଥାପି ସେ ନିଜେ ପୋଷ୍ଟ କଲେ। ଜଣେ ସେଲିବ୍ରିଟି ହେଇକି ଫ୍ୟାନ୍ ଫଲୋଅର୍ସ ତାଙ୍କର ବହୁତ ଅଛନ୍ତି, କିନ୍ତୁ ସେ ଏଭଳି ପୋଜ୍ର ଫଟୋ ଗୁଡ଼ିକ ପୋଷ୍ଟ କରିବା ପଛରେ କେବଳ ଗୋଟେ ରିଜନ୍ ଯାହାକି ଜଣାପଡ଼ୁଥିଲା, ସେ ଫ୍ରଷ୍ଟ୍ରେଟ୍ ହେଇକି ଏଗୁଡ଼ିକ ସବୁ ଅପଲୋଡ଼ କରୁଛନ୍ତି ବା ତାଙ୍କର ଯେଉଁଭଳି ଭାବରେ ଜଣେ ଝିଅ ସହିତ ତାଙ୍କର ରିଲେସନ୍ ଥିଲା ଏବଂ ସେ ଯେତେବେଳେ ଜାଣିପାରିଲେ ଯେ ସେ ଫ୍ରଡ୍ ବୋଲି ଭାବିଛନ୍ତି, ସେହି ସମୟରେ ସେ ପୋଷ୍ଟ କରୁଛନ୍ତି। ତ ଯେତେବେଳେ ଆଜି ଗଣମାଧ୍ୟମ ସେ ସାମ୍ନା କରୁଛନ୍ତି ଏବଂ ଯାହା ସବୁ ପୋଷ୍ଟ କରିଥିଲେ ସେ ବିଷୟରେ ପୁରା କାହାଣୀ କହିଛନ୍ତି ଯେ କିଭଳି ଗୋଟେ ଠକ ଝିଅ ସହିତ ରହିବା ଜୀବନକୁ ମାଟି କରିଛନ୍ତି ଏବଂ ଏତେ ଦୀର୍ଘ ଦିନ ଧରି ସେ ଯେଉଁଭଳି ଭାବରେ ନିଜର ନାଁ କମେଇଥିଲେ, ଏଇ ଗୋଟିଏ ପୋଷ୍ଟରେ ସମସ୍ତ ଇଜ୍ଜତକୁ ସେ ତଳେ ପକାଇଛନ୍ତି ଏବଂ ସେ କଥା ସେ ସ୍ୱୀକାର କରୁଛନ୍ତି। ଏବଂ ଏକଥା ମଧ୍ୟ କହିଛନ୍ତି, ଯେହେତୁ ସୋସିଆଲ ମିଡ଼ିଆରେ ପ୍ରାଇଭେଟ୍ ମୁମେଣ୍ଟର ଫଟୋ ଗୁଡ଼ିକ ପୋଷ୍ଟ କରିବା ଗୋଟେ ଦଣ୍ଡନୀୟ ଅପରାଧ, ଏହା ଜାଣି ବି ସେ ପୋଷ୍ଟ କରୁଛନ୍ତି ଏବଂ ସେ ମଧ୍ୟ ଅପେକ୍ଷା କରୁଛନ୍ତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏବଂ ଜଣେ ଝିଅର ଯେତେବେଳେ ଇଜ୍ଜତ ହାନି, ମାନହାନି କରାଯାଏ, ସେହି ସମୟରେ ସେ ଥାନାର ଦ୍ୱାରସ୍ଥ ହୁଅନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଥାନାରେ ଦାୟର ହୋଇନାହିଁ। ବା ଯେତେବେଳେ ତାଙ୍କୁ ପଚରାଗଲା, ନିଜ ପ୍ରତିକ୍ରିୟାରେ ସେ ଏ କହିଲେ ଯେ ନିଜ ଆଡ଼ୁ କୌଣସି ମାମଲା ମଧ୍ୟ ମୁଁ ରୁଜୁ କରିବି ନାହିଁ, ନିଜ ଆଡ଼ୁ କୌଣସି ଷ୍ଟେପ୍ ନେବି ନାହିଁ ଏବଂ ୱେଟ୍ କରିଛି କେତେବେଳେ ମୋ ନାଁରେ ରିପୋର୍ଟ ହେବ, ମୁଁ କାଉଣ୍ଟର ରିପୋର୍ଟ ମଧ୍ୟ ଦେବି ନାହିଁ। ସେ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ଏଠି ପୁରୁଷମାନଙ୍କୁ ନ୍ୟାୟ ମିଳିବ ନାହିଁ, କେବଳ ଯୁବତୀମାନଙ୍କୁ ନ୍ୟାୟ ମିଳିବ, ଏକଥା ମଧ୍ୟ କହିଛନ୍ତି। ଏବଂ ସେ ତାଙ୍କର କହିବା କଥା ହେଉଛି, ନିଶ୍ଚିତ ଭାବରେ ମୋର ଏଭଳି ଗୋଟେ ପୋଷ୍ଟ ମୋର ଫ୍ୟାନ୍ ଫଲୋଅରମାନଙ୍କୁ ବାଧିପାରେ, କିନ୍ତୁ ଏଭଳି ପୋଷ୍ଟ କରିବାର ମାନେ ହେଉଛି ଯେ ଯେହେତୁ ମୁଁ ନିଜେ ଠକେଇ ହୋଇଛି, ଏଭଳି ଜଣେ ଝିଅଠାରୁ ସମସ୍ତେ ଦୂରେଇ ରୁହନ୍ତି ଏବଂ ଏଭଳି କେହି ଠକେଇ ନ ହୁଅନ୍ତି, ଏ କଥା ମଧ୍ୟ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ଯୁବତୀଙ୍କ ସହିତ ସେ ଗୋଟେ କମେଡି ଶୋ ପାଇଁକି ସେ ତାଙ୍କୁ ଡାକିଥିଲେ ଏବଂ ସେଇଠାରୁ ତାଙ୍କର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଗତ କିଛି ମାସର ସମ୍ପର୍କ, ଆଉ ତାପରେ ଏଭଳି ଗୋଟେ ପୋଷ୍ଟ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ତାଙ୍କୁ ଗୋଟେ କିଛି ଝଟକା ଲାଗିଛି ବା ତାଙ୍କ ସହିତ ସେ ଯେଉଁ ପୋଷ୍ଟ କରୁଛନ୍ତି, ସେ ନିଶ୍ଚିତ ଭାବରେ ସେ ନେଇ କୌଣସି ରିଆକ୍ସନ୍ ମଧ୍ୟ ସେ ରଖିନାହାନ୍ତି, ଯେଉଁ ଯୁବତୀଙ୍କ ନାଁରେ ଏ ସାଂଘାତିକ ଅଭିଯୋଗ ଆସିଛି। ତେବେ ତାଙ୍କର କହିବା କଥା ହେଉଛି, ଯେହେତୁ ତାଙ୍କ ଉପରେ ତାଙ୍କର ଡାଉଟ୍ ହୋଇଛି, ବାରମ୍ବାର ତାଙ୍କ ଫୋନ୍ ଏବଂ ହ୍ୱାଟ୍ସଆପ୍ରୁ ବହୁତ ଜିନିଷ ପ୍ରୁଫ୍ ପାଇଛନ୍ତି ଏବଂ ତାପରେ ହିଁ ଏଇ ପୋଷ୍ଟ କରିଛନ୍ତି ଏବଂ ଏହା ଗୋଟେ ଦଣ୍ଡନୀୟ ଅପରାଧ ଜାଣି ମଧ୍ୟ ସେ ବାରମ୍ବାର ଏଇ ପୋଷ୍ଟ କରୁଛନ୍ତି, ଯେମିତିକି ତାଙ୍କର କାଉଣ୍ଟର ରିପୋର୍ଟକୁ ସେ ଅପେକ୍ଷା କରୁଛନ୍ତି ଏବଂ ନିଜ ଆଡ଼ୁ କୌଣସି ମାମଲା ମଧ୍ୟ ଦେଇନାହାନ୍ତି ଏବଂ ଯଦି ମାମଲା ଦିଆଗଲା ବି ସେ ସବୁ ପ୍ରକାର ଦଣ୍ଡ ସହିବା ପାଇଁ, ସବୁ ପ୍ରକାରର କଷ୍ଟ ସହିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
ତେବେ ସୌଭାଗ୍ୟ, ଆଉ ଗୋଟିଏ କଥା, ଯେଉଁଭଳି ଭାବେ ସୋସିଆଲ ମିଡିଆରେ ଏଭଳି ଏକ ଫଟୋ ପୋଷ୍ଟ କରାଯାଇଛି, ତେବେ ଯେଉଁ ଝିଅ ନାଁରେ ସେ ଅଭିଯୋଗ ଆଣୁଛନ୍ତି, ସେ ଯୁବତୀ ଜଣକ ବର୍ତ୍ତମାନ ସମୟରେ ୟାକୁ ନେଇ ଆଗକୁ ଆସିଲେଣି କି, ମୁହଁ ଖୋଲିଲେଣି କି, କି ଏନେଇ କୌଣସି ଥାନାରେ କିଛି ଅଭିଯୋଗ କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଥାନାରେ କିଛି ବି ରିପୋର୍ଟ ଦାୟର କରାଯାଇ ନାହିଁ ବାଳକୃଷ୍ଣଙ୍କ ନାଁରେ ବା ସେ କୌଣସି ଗଣମାଧ୍ୟମରେ ବି କିଛି ମୁହଁ ଖୋଲି ନାହାନ୍ତି ବା ନିଜର ପ୍ରତିକ୍ରିୟା ଫେସବୁକ୍ ମାଧ୍ୟମରେ ମଧ୍ୟ ଦେଇନାହାନ୍ତି। ସେ ଚାହିଁଲେ ଫେସବୁକ୍ରେ ପର୍ସନାଲି ମେସେଜ କାହାକୁ ମଧ୍ୟ ଦେଇପାରିବେ ବା ଗଣମାଧ୍ୟମକୁ ଦେଇପାରିବେ, ଏକଥା ମଧ୍ୟ କୁହାଯାଇପାରେ। ଯେତେବେଳେ ଜଣେ ଯୁବତୀଙ୍କ ନାଁରେ ଏଭଳି ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସୁଛି, ନିଜର ରିଆକ୍ସନ୍ ସେ ରଖିପାରିବେ। ଯେହେତୁ ଏଇ ପୋଷ୍ଟଟି ଫେସବୁକ୍ରେ ହେଇଛି, ସେ ନିଶ୍ଚିତ ଭାବରେ ଆମକୁ ଫେସବୁକ୍ରେ ନିଜର ପୋଷ୍ଟ କରିପାରିବେ ବା ନିଜର ଯାହା ପ୍ରତିକ୍ରିୟା ଚାହୁଁଥାନ୍ତି ସେ ମଧ୍ୟ ରଖିପାରିବେ। ଏନେଇ ଥାନାରେ ଦ୍ୱାରସ୍ଥ ମଧ୍ୟ ହେଇପାରନ୍ତି, କିନ୍ତୁ ସେ ଏନେଇକି ଥାନାର ଦ୍ୱାରସ୍ଥ ହୋଇନାହାନ୍ତି। ତେବେ ଏନେଇକି ଯଦି କିଛି ପୋଷ୍ଟ କରନ୍ତେ ବା କିଛି ରିପୋର୍ଟ ଥାନାରେ ଦିଅନ୍ତେ ବା କିଛି ବାଳକୃଷ୍ଣଙ୍କ ସହିତ ସେ ଆକ୍ଚୁଆଲି କ'ଣ ଚାହୁଁଛନ୍ତି ସେ ବାବଦରେ ଯଦି କ୍ଲାରିଫାଏ କରନ୍ତେ, ତାହେଲେ ପୁରା ଜିନିଷ ସ୍ପଷ୍ଟ ହୋଇପାରନ୍ତା। କିନ୍ତୁ ବର୍ତ୍ତମାନ କେବଳ ବାଳକୃଷ୍ଣଙ୍କର ପୋଷ୍ଟ ହିଁ ମିଳିଛି, ତାଙ୍କର ଗଣମାଧ୍ୟମ ସାମ୍ନା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଯୁବତୀଙ୍କ ନାଁରେ କରାଯାଇଛି ତାଙ୍କର କୌଣସି ବି ପ୍ରତିକ୍ରିୟା ମିଳିପାରିନି।
ନିହାତି ରୂପେ ତାଙ୍କର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କିଛି ବି ମିଳିପାରିନି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।